ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ରଜ କୁଇନ ପ୍ରତିଯୋଗିତାର ଚୂଡ଼ାନ୍ତ ଫଳାଫଳ ଘୋଷଣା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ତରଫରୁ ସବୁ ବର୍ଷ ପରି ଚଳିତ ବର୍ଷ ରଜ କୁଇନ ପ୍ରତିଯୋଗିତା ଚୂଡ଼ାନ୍ତ ଫଳାଫଳ ପ୍ରକାଶ ପାଇଛି। ଦ୍ୱିତୀୟ ପର୍ଯ୍ୟାୟରେ 100 ଜଣ ପ୍ରତିଭାଙ୍କ ମଧ୍ୟରେ ହୋଇଥିବା ପ୍ରତିଯୋଗିତାରେ ଗଡ଼ମଧୁପୁର ପଞ୍ଚାୟତର ପନ୍ତୁରୀ ଗ୍ରାମର ଆକାଂକ୍ଷା ବିଶ୍ୱାଳ ରଜ କୁଇନ ବିଜେତା ହୋଇଛନ୍ତି। କରୋନା କଟକଣା ଭିତରେ ଏହି ଉତ୍ସବକୁ ବିଚାରପତି ଭାବରେ ସୋଫିଆ ଆଲମ, ଉଷଶ୍ରୀ ମିଶ୍ର ଓ ବିଜେଡି ନେତ୍ରୀ ଏଲିନା ପରିଚାଳନା କରିଥିଲେ। ଦିବାକର ଲେଙ୍କାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
Laptop.
Laptop ଦିଆଯାଇଛି ତାଙ୍କୁ ଗିଫ୍ଟରେ, ତାଙ୍କର ଏଜୁକେସନ ଆହୁରି ଏନହାନ୍ସ କରିବା definitely one of the tool ଯୋଉଟା।
So this was a very good ମାନେ afternoon rather, what I would say. ମୁଁ ବହୁତ ବଢ଼ିଆ ଏନ୍ଜୟ କଲି and ମୁଁ ଭାବୁଛି
ଜିତୁ ଭାଇ ଆଗକୁ ଆଣିବାରେ ତାଙ୍କ ପାଇଁ ଗୋଟେ ଭାଇ ଭଳିଆ, ଗୋଟେ ମୁରବୀ ଭଳିଆ ସବୁବେଳେ ଉପସ୍ଥିତ ରହୁଛନ୍ତି।
ଆମର ଧର୍ମଶାଳାରେ ହଉ, ଯାଜପୁରରେ ହଉ, ଯେକୌଣସି ଜାଗାରେ ହଉ, ସେମାନେ ସବୁବେଳେ ତାଙ୍କ ପାଖରେ ଯାଇକି ପହଞ୍ଚିଛନ୍ତି, ସବୁବେଳେ ତାଙ୍କୁ ସାହାଯ୍ୟ କରିଛନ୍ତି।
ସେ